ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଦ୍ୱିପହରେ ଖାଇଲେଣି ନା ସବୁ? ଖାଇନାହାନ୍ତି? ଦେଖିବେ, ମୁଁ ଡାଲମା ବନେଇଛି, ଦେଖନ୍ତୁ। ଗାଁକୁ ଆସିଛି। ମୁଁ ବନେଇଛି, ଏବେ ବନେଇଛି। ଇଏ ବି ଆସିଛି ମୋ ସହିତ। ଏବେ ଆମେ ଖାଇବା। এখন ଟିକେ ହେଇଗଲାଣି ତରକାରୀ, ଖାଇବା। ଭଲ ହେଇଛି ନା ସାଙ୍ଗମାନେ? ଯାହା ହେଇଥିବ ଆଉ କମେଣ୍ଟ କରିବେ। ଆଉ ରଖୁଛି, ବାଏ। ରଖୁଛି, ବାଏ। ଜୟ ଜଗନ୍ନାଥ, ଜୟ ମା ସର୍ବମଙ୍ଗଳା। ଇଏ ଆମର ଛୋଟ ବଗିଚା। ଏଠି ଆଲୋଭେରା ଗଛ ଲାଗିଛି। ଏସବୁ ଦେଖନ୍ତୁ, ଇଏ ପୁରା ଆମର ଛୋଟ ବଗିଚା। ଦେଖିଲେ, ଏ ଯେଉଁ କହୁଥିଲେ ମୋର ସର୍ବମଙ୍ଗଳା ମନ୍ଦିର ଏଇଟା। ଏଇଟା ଦେଖନ୍ତୁ, ବଢ଼ିଆ ଗଛଟେ ଗୋଟେ ଲାଗିଛି। ଇଏ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଛ। ନଡ଼ିଆ ଗଛ ଲାଗିଛି, ତା ସହିତ ଗୋଟେ ବଢ଼ିଆ ଗଛ ଦେଖନ୍ତୁ। ଏଇଟା କି ଗଛ କୁହନ୍ତୁ? ତେଜପତ୍ର ଗଛ। ଦେଖିଲେ? ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି, ଚାଲନ୍ତୁ। ଇଏ ରହିଲା ଆମର ଗେଣ୍ଡୁ ଫୁଲ ଗଛ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ପେଡ଼ା ଗଛ। 12 ମାସି ପେଡ଼ା ଧରେ ଇଏ। ଦେଖିଲେ, ଏବେ ସୁଦ୍ଧା ପେଡ଼ା ଧରିଛି, ଦେଖୁଛନ୍ତି ସାଙ୍ଗମାନେ? କହିଥିଲି ନା ଘରକୁ ଯାଉଛେ, ଆଉ ଘରେ ଆମେ ଦେଖିବି। ଚାଲନ୍ତୁ, ଆମର ଏବେ ବିଲରେ ବଧାଡ଼ି ଦିଆହେବ। ସବୁ ଗାଁରୁ ପଡ଼ିଛୁ, ହଁ କି ନାହିଁ? ଚାଲନ୍ତୁ ଯିବା, ଦେଖିବା। ଇଏ ଦେଖନ୍ତୁ, ଆଙ୍କୁ ନେଇ ଯାଉଛୁ, ବଧାଡ଼ି ଦେବ ସିଏ। ଦେଖନ୍ତୁ, ଇଏ ଆମ ବିଲ ଆସିଗଲା, ଦେଖୁଛନ୍ତି। ଏଠି ବାପା ଛିଡ଼ା ହେଇଛନ୍ତି ବଧାଡ଼ି ଉପରେ। କ'ଣ ଧାନ ବଧାଡ଼ି କହନ୍ତି ନା କ'ଣ କ'ଣ କହନ୍ତି, ଆପଣମାନେ କୁହନ୍ତୁ।
ହାଏ ସାଙ୍ଗମାନେ, ଆମେ ଆମ ଜାଗାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ଆମ କକା, ଏଇଠି ଜେଜେ ପୁଞ୍ଜି ମାରୁଛନ୍ତି। ଏଇ ହାଏ କଲେ। ସେଇଠି ଧାନ ସାଉଣ୍ଟୁଛନ୍ତି ଜେଜେମା। ଏ ମେଘ ଗୁଟେଇଛି, ସେଥିପାଇଁ ଆମର କାମ ଚାଲିଛି। ସୂର୍ଯ୍ୟ, ବାତ୍ୟା ଆସିବାକୁ ଯାଉଛି। ଏଇଠି ପୁଞ୍ଜି ମରା ହେଉଛି, ଦେଖିପାରୁଥିବେ। କକା ରହିଲି।
ଏବେ ଆମର କାମ ସରିଲା, ଆଉ ଏବେ ପ୍ରସ୍ତୁତି କେମିତି ଚାଲିଛି ଦେଖନ୍ତୁ। ବର୍ଷା ହେବାର ଅଛି, କ'ଣ ବାତ୍ୟା ହେବାର ଅଛି ସବୁ। ଦେଖନ୍ତୁ କେମିତି ସବୁ ପ୍ରୋସେସିଂ ଚାଲିଛି। କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କ ଆଡ଼େ ଏଇଭଳିଆ ପୁଞ୍ଜି ଦିଆହେଉଛି କି ନାହିଁ। ଆମର ତ ଏଇଟା ପୁଞ୍ଜି କଳେଇ କୁହନ୍ତି। ବଡ଼ ବଡ଼ କରିକି କଳେଇ ପିଠା ରଖାଯାଏ, କରାଯାଏ। ଆପଣଙ୍କ ଆଡ଼େ କେମିତି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସର୍ବମଙ୍ଗଳା। ଦେଖନ୍ତୁ ଧାନ କେତେ ବଢ଼ିଆ ହେଇଛି, ମସ୍ତ ହେଇଛି ନା? ଏଇଦିନ ଗାଁରେ ରହିବା ଭାରି ମଜା ଲାଗେ। ସବୁଆଡ଼େ ସଫାସୁତୁରା, କ୍ଲିନ୍, ପୁରା ମସ୍ତ। ଆଉ ଲୋକମାନେ କାମ କରୁଛନ୍ତି। ଏବେ ଆମେ ବଢ଼େଇ ବୃତ୍ତିରେ ଲାଗିଲୁ, ନହେଲେ ଆମେ ବି ଛୋଟବେଳେ ଏଇଭଳିଆ ପୁଞ୍ଜି ଦେଉ, କଳେଇ ବୋହୁ, କେତେ କାମ କରିଛୁ। କେତେ ସୁନ୍ଦର ଲାଗୁଛି ନା ଧାନ? ମସ୍ତ, ପୁରା ମସ୍ତ ଭିଉ। କେମିତି ଲାଗୁଛି କହିବେ। ଇଏ ହେଉଛି ଆମ ବାଡ଼ି। ଯିବା ପରେ ୟା ପରେ କାର୍ଯ୍ୟକ୍ରମ ସେଠି ଅଛି। ୟା ପରେ କାର୍ଯ୍ୟକ୍ରମ ଆମର ଗୋଟେ ଦିନର କାର୍ଯ୍ୟକ୍ରମ ଆଜି ଥିଲା। ଏହାପରେ କାର୍ଯ୍ୟକ୍ରମ ବାଡ଼ିରେ ଆଉ ବହୁତ ଘାସ ବନିଯାଇଛି, ତାକୁ ଶୁଖିଯାଇଛି, ତାକୁ ଆଜି ନିଆଁ ଲଗେଇ ସଫାସୁତୁରା କରିବା। ଚାଲନ୍ତୁ ସାଙ୍ଗମାନେ, କହିଥିଲି ନା ଆମେ ବାଡ଼ିକି ଯିବା ଆଉ ସେଠି ଆପଣଙ୍କୁ ଦେଖେଇବି ଆମ ବାଡ଼ି କେମିତିକା। ଏଇଠୁ ଷ୍ଟାର୍ଟ ହେଲା, ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଏଇପଟେ ଆମେ ଆସିଲୁ। ମୁନୁ ଆସୁଛି ନେଇକି। ଆଜି ଦିଆସିଲି ଆଣିଲେ ଆମେ ପୁରା ବାଡ଼ିଟାକୁ ସଫା କରିବୁ, ନିଆଁ ଲଗେଇବୁ, ପୁରା ମସ୍ତ ମଜା। ଛୁଆଟି ବେଳେ କରିଥିଲୁ, ହଁ କି ନାହିଁ ସାଙ୍ଗମାନେ? ଆପଣମାନେ କରିଛନ୍ତି ନା? ଦେଖନ୍ତୁ, ମୁନୁ ସାର୍ ଆଇଲେ। ସାର୍, ଆପଣ କ'ଣ କ'ଣ ନେଇଯାଇଛନ୍ତି?
ଆମେ ଆଣିଛେ ନିଆଁ ନିଭିବା ପାଇଁ ଏଇଟା।
କେଉଁଟା?
ଏଇଟା ସାପ।
ନିଆଁ ନେବା ପାଇଁ ରୁଟି ଇଏ ରଖିବା ଯନ୍ତ୍ର। ଏଇଟା ଆମର ପୁରା, ଏଇଟା ଆମର କୁକୁଡ଼ା ଫାର୍ମ।
ଏଇଠି କୋଟି ବାଛୁରୀ।
ଦେଖିଛନ୍ତି, ଏଠି ଗାଈ ଗୋରୁ ସବୁ ଅଛନ୍ତି। ଏଇଟା କୁକୁଡ଼ା ଫାର୍ମ ତିଆରି ହେଇଛି। ପାଖାପାଖି 10,000 ଭଳିଆ କୁକୁଡ଼ା ରହିପାରିବେ ଆ ଦେହରେ, ବୁଝିଲେ। ଆମର ଏବେ ଦେଖିବେ ଗୋଟେ ବଢ଼ିଆ ଜିନିଷ। ଇଏ ଏବେ ଦେଇଛନ୍ତି କୁନି ବାଛୁରୀ ଛୁଆ, ଏବେ ଜନ୍ମ ଦେଇଛି। କେମିତି ହେଇଛି କହିବେ କମେଣ୍ଟ ମାଧ୍ୟମରେ। ସୁନ୍ଦର ହେଇଛି ନା? ମସ୍ତ ହେଇଛି। ଚାଲନ୍ତୁ ଯିବା ଆଉ ଅଲଗା ଜିନିଷ ଦେଖିବା। ଏଇଟା ଦେଖନ୍ତୁ, ଆମର ସୋଲାର ଲାଗିଛି। କାର୍ଯ୍ୟକ୍ରମ ହେଇନି, ସବୁ ଲାଗିଛି, ତାପରେ ଷ୍ଟାର୍ଟ କରିବୁ। ଇଏ ହେଉଛି ଏପଟର ଭ୍ୟୁ, ଦେଖିଲେ। ଚାଲନ୍ତୁ ଆଗକୁ ଆହୁରି ଦେଖିବା। ସବୁ ଅଯନ୍ତ୍ର ହେଇକି ପଡ଼ିଛି, ଦେଖନ୍ତୁ। ଏ ସବୁ ନିଆଁ ଲଗା ହେବ ଆଜି, ପୁରା ଜବରଦସ୍ତ ନିଆଁ ଲଗେଇବା ଆଜି, ମଜା ନେବା ଆଜି। ଏଇଠୁ ଷ୍ଟାର୍ଟ ହେଲା ମେନ୍ ଟପିକ୍ କ'ଣ? ପୋଖରୀ। ଇଏ ଗୋଟେ ପୋଖରୀ ଆମର, ଦେଖିପାରୁଛନ୍ତି। ଏଥିରେ ବି ମାଛ ଛଡ଼ା ହେଇଛି, ଯାଆଁଳ, ଏଥିରେ ଯାଆଁଳ ଛଡ଼ା ଯାଇଛି, ଦେଖିପାରୁଛନ୍ତି। ପୁରା ଅଯନ୍ତ୍ର ହେଇଯାଇଛି, କେହି ରହିପାରୁନା, ଆମେ ସମୟ ହେଉନାହିଁ, ସେଇଥିପାଇଁ ସବୁ ଅଯନ୍ତ୍ର ହେଇ ପଡ଼ିଛି। ଏବେ ସଫାସୁତୁରା କରିକି ଦେନ୍ ଆଗକୁ ଷ୍ଟାର୍ଟ କରିବା। କିଏ ଗୋଟେ ମୋ ପଛରେ ଚାଲିଛି, ଦେଖିବା। ଇରେ ବାପରେ, ଚାଲିଛି, ଖାଉଛି ତାର, ବୁଲୁଛି, ଏନ୍ଜୟ କରୁଛି ମସ୍ତ। ଆହା, ଦଲା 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 ଦଲା। ଚାଲନ୍ତୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବାର ଅଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ,
ମାଛ ଗୁଡ଼ାକ ଥିବେ।
ସବସ୍କ୍ରାଇବ୍ କରିବେ, ଆଗକୁ ବଢ଼ିଆ। ସିଏ ଆମ ପଛେ ପଛେ ଆସିକି ଦୌଡ଼ିକି ଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ ସାଙ୍ଗମାନେ, ଦେଖନ୍ତୁ, ଗୟା କୋଳି ଦେଖିଛନ୍ତି? ଏଇ ଧରିଛି ଆମର, ଦେଖନ୍ତୁ, କଷି ଲାଗିବ ବୋଧେ। ଦେଖୁଛନ୍ତି, ଇଏ ହେଉଛି ଗୟା କୋଳି, ମସ୍ତ। ଖାଇଦେବା ଟିକେ, ଦେଖିବା କେମିତି ଲାଗୁଛି। ଏଇଠି ଗୋଟେ ଆଉ ଗୋଟେ ପୋଖରୀ ଦେଖନ୍ତୁ, ଏଠି କଦଳୀ ଗଛ ଲାଗିଛି ମସ୍ତ। ଏଠି ଆମର ଆକ୍ଚୁଆଲି ପରିବା କିଣାଯାଏନି, ବାଡ଼ିରେ ସବୁ ଜିନିଷ ପୁରା ମସ୍ତ, ସାର ଫାର କିଛି, ସାର ବିଷ କିଛି ଦିଆଯାଇନି, ପୁରା ବଢ଼ିଆ। ଆକୁ ଖାଇକି ପୁରା ସୁସ୍ଥ ରହୁଛନ୍ତି ଆମର ଫ୍ୟାମିଲି। ଦେଖିଲେ ମୁନୁ ଏଇଠି କ'ଣ କରୁଛି ଦେଖିବା, କ'ଣ କରୁଛି ମୁନୁ? ଫୁଲ ଦେଖୁଛନ୍ତି?
ପିଆଜ ଗୁଡ଼ାକ ଏଇଗୁଡ଼ାକ, ଏଇଟା ଫୁଲ ଗଛ।
ହୁଁ, ମୁନୁ କହୁଛି ଏଇଟା ଫୁଲ ଗଛ, କେହି ଜାଣିନାହାନ୍ତି।
ଏଇଠି ଲଗିବା ନିଆଁ।
ଦେଖିଲେ ମସ୍ତ ଭ୍ୟୁ। ସାଙ୍ଗମାନେ ଦେଖୁଛନ୍ତି, ପୁରା ଶୁଖିକି କେମିତି ହେଇଛି। ଏଇଟା ସବୁ ନିଆଁ ଲଗେଇବା ଆଜି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା ଲଗା ହେଇଛି ଆମର। ଏଇଟା କ'ଣ କହିଲେ ଦେଖିଏ, କେଉଁ ଗଛ, କେଉଁ ଗଛ, କେଉଁ ଗଛ? ଦେଖିଲେ, ବାରମାସୀ ଗଛ ପ୍ରତ୍ୟେକ ଗଡ଼ିଆ କଡ଼ରେ ସବୁ ଲଗା ହେଇଛି। ତ ଲଗେଇବାର କାରଣ ଏସବୁ ପତ୍ର ଝଡ଼ିଲେ ଗଡ଼ିଆରେ ପାଣିରେ ପଡ଼ିବ, ମାଛମାନେ ଖାଇବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆହୁରି ଦେଖିବା। ଇଏ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଗେଣ୍ଡୁ ଫୁଲ ଲଗା ହେଇଛି। ଇଏ ଏଇଠି ଆକ୍ଚୁଆଲି ରହିକି ଆମେ ଚତୁର୍ଦିଗ ଦେଖିପାରୁ। ଏଇଠି ବସୁ, ଖରାଦିନେ ବି ଏଇଠି ବସୁ, ଭଲ ଥଣ୍ଡା ଲାଗେ, ବଢ଼ିଆ ଏନ୍ଜୟ। ଆ ଭିତରେ ଏତେ ମଜା ଲାଗେ, ଶାନ୍ତି ଲାଗେ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏ।
ଦେଖନ୍ତୁ, ଏଇଟା ଗୋଟେ ନାଳ ଯାଇଛି ଆମର ବାହାରକୁ ପାଣି କାଢ଼ିବା, ମାନେ ବାହାର କରିବା ପାଇଁ। ବର୍ଷା ହେଲେ ଫୁଲ ହେଇଯାଏ ସବୁ ବଢ଼ିଆ। ଏଇ ଦ୍ୱାରା, ଆହାରି ଦ୍ୱାରା ଆମେ ବାହାର କରିଦେବୁ ବାହାରକୁ। ଦେଖନ୍ତୁ, ଇଏ ଗୋଟେ, ଏଇଟା ଛୋଟ ଗଡ଼ିଆଟି। ଏଇଠି ସବୁ ଯାଆଁଳ ଛଡ଼ାଯାଏ, ଦେଖିପାରୁଛନ୍ତି। ମସ୍ତ ମୁନୁ ଯାଇଛି ଏଠି। କ'ଣ ଏଇଟା? ମାଛ ଆକୁ ଚିହ୍ନିଛନ୍ତି। ଯେତେବେଳେ ଆସିବେ ଏଇଠି ତାକୁ ମାଛ ଦେଖାଯିବେ। କେଉଁଠି କ'ଣ ହେଇଛି କ'ଣ ନାହିଁ ସବୁ ଏଇଠି। ପୁରା ଦେଶୀ ଟୋକାଟା। ଆଉ ନିଆଁ ଲଗା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁନୁର ହେଇ ଚଲେଇଛି, ତା ବେପାର ଚଲେଇଛି। ସାଙ୍ଗମାନେ, ଏଇ ଭିଡ଼ିଓ ବନେଇବାର କାରଣ, କମେଣ୍ଟରେ ଭାଇ ଆମର ସାନ ଭିଣେଇ ସିଏ କହିଥିଲେ, ସିଏ ରୁହନ୍ତି କୋରାପୁଟରେ, ସିଏ କମେଣ୍ଟ ମାଧ୍ୟମରେ ମୋତେ କହିଥିଲେ, ଛୁଆ ଆମ ବାଡ଼ିର ଗୋଟେ ଭିଡ଼ିଓ ସୁଟ୍ କରିକି ୟୁଟ୍ୟୁବ୍ କରିକି ଛାଡ଼େ। ଯାହା ହଉ, ତାଙ୍କର ଖ୍ୱାଇଶ ଆଜି ମୁଁ ପୂରଣ କରିଦେଲି। ଆଜି ଗୋଟେ ଦିନ ଛୁଟି ମିଳିଛି, ସବୁ ପ୍ରକାର କାମ ଚାଲିଛି। ଠିକ୍ ଅଛି, ଦେଖନ୍ତୁ, ଜୋରଦାର ପୁରା ନିଆଁ ପଡ଼ା ଚାଲିଛି। ହଁ, ଛୋଟବେଳ କଥା ମନେ ପଡ଼ିଯାଉଛି ସାଙ୍ଗମାନେ। ଏଇଭଳିଆ କେତେ ନିଆଁ ଲଗେଇଛି। କିଆ ବୁଦା, କିଆ ବୁଦା, ଆକ୍ଚୁଆଲି କିଆ ବୁଦା ଆଜି ଆଉ ନାହିଁ କହିଲେ ଚଳେ। କାହିଁ ଏଇ ଆମ ଏଇଠି ଯେତେ ଆଖପାଖରେ ଥିଲା, ଆମେ କମ୍ ପୋଡ଼ିଛୁ, କିନ୍ତୁ ଆଜି ସେ ଜିନିଷ ନାହିଁ। ମସ୍ତ ଲାଗୁଛି, ଯେମିତି ଲାଗୁଛି ଅଗିରା ପୁନେଇ ହେଉଛି। ଠିକ୍ ଅଛି, ହଉ, ଓକେ, ରଖୁଛି, ବାଏ। ଅଘିରା ପୁନେଇ କରିଦେଲା ଏଇ ମୁନୁ, ଆଜି ଅଘିରା ପୁନେଇ କରିଦେଲା ବାଡ଼ିରେ। ବାପରେ, ଚଲେଇଛି ତା ପ୍ରୋସେସିଂ। ଆରେ ଗଛ, କଞ୍ଚା ଗଛ ନିଆଁ ଲାଗିଯିବ। ମାନେ ଦେଖନ୍ତୁ, ମୁନୁ ଲଗେଇ ଦେଇଛି ନିଆଁ। ମୁଁ ଲଗେଇଛି, ବତି ଜଳୁଛି, ସିଏ ଚଲେଇଛି ତା ପ୍ରୋସେସିଂ। କ'ଣ କରୁଛି ସେ ଦେଖିବା। ଏମିତି କରି ଦିଆସିଲି ଗୁଡ଼ା ଛାଡ଼ିଦେବେ। ଲଗେଇ ଦେଇଛି ଆଉ। ଚାଲ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା ଆଗକୁ। ଠିକ୍ ଅଛି, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବା। ସାଙ୍ଗମାନେ, ଏଇଠି ଗୋଟେ ଶାନ୍ତି ମିଳେ ଆକ୍ଚୁଆଲି, ରିଏଲି। ଯେତେବେଳେ ମନ ଦୁଃଖ ଥାଏ, ଟିକେ ମାଇଣ୍ଡ ଟେନସନ୍ ଥାଏ, ଆସିକି ଏଇଠି ବସି ପଡ଼େ। ଘଣ୍ଟାଏ 2 ଘଣ୍ଟା ବସିଲା ପରେ ଗୋଟେ ମସ୍ତ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ। ଜାଗାଟି ବଢ଼ିଆ ଶାନ୍ତ ଜାଗା, ମସ୍ତ। ଦେଖେଇବା କହୁଥିଲି ନା ଦେଖେଇବି ବୋଲି ଆଉ ଅଲଗା ଅଲଗା ଜିନିଷ। ଦେଖନ୍ତୁ, ଇଏ ଆଉ ଗୋଟେ ପୋଖରୀ। ଏପଟେ ଗୋଟେ ପୋଖରୀ, ଇଏ ବଡ଼ ପୋଖରୀ ଦେଖିପାରୁଥିବେ। ଆଉ ଗୋଟେ ଏପଟେ ରହିଛି ପୋଖରୀ, ସେଇଠି ଗଭର୍ଣ୍ଣମେଣ୍ଟ ଡିପଟଲ ବସିଛି। ଏସବୁ ପୁରା ଅଯନ୍ତ୍ରା ହେଇକି ପଡ଼ିଛି ସବୁ, କ'ଣ କରିବା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ, ଇଏ ହେଉଛି ଆମ୍ବ ଗଛ ହେଲା। ପ୍ରତ୍ୟେକ ଦେଖନ୍ତୁ, ପ୍ରତ୍ୟେକ ଗଡ଼ିଆ କଡ଼ରେ ସବୁ ଆମ୍ବ ଗଛ ଲାଗିଛି, ଦେଖିଲେ। ଆଉ ଦେଖେଇବା ଆସନ୍ତୁ ଆହୁରି ବଢ଼ିଆ ଜିନିଷ। ଆଉ କହୁଥିଲା ବାରମାସୀ ଗଛ, ଇଏ ଦେଖନ୍ତୁ। ଯିବା ବେଳକୁ ଡର ଲାଗୁଛି, ସେ କାଳେ ସାପ ଫାପ ଥିବ ଏଠି। ଖାଲି ଗୋଖର ସାପ ସାଙ୍ଗମାନେ, ଭେରାଇଟି ପ୍ରକାର, ବିଭିନ୍ନ ପ୍ରକାର ସାପ ମିଳିବ ଏଠି, ବୁଝିଲେ। ଦେଖ, ପୁରା ଅଜନ୍ତରା ହେଇକି ପଡ଼ିଛି, ତାକୁ ଟିକେ ଲୋକ ଲଗେଇ ସଫା କରିବାର ଅଛି। ଏଇଟା କି ଫୁଲ କହିଲେ ସାଙ୍ଗମାନେ? ମସ୍ତ ହେଇଛି ନା? ଏଇଟା କି ଫୁଲ କୁହନ୍ତୁ ତ ଦେଖିବା, ଆପଣମାନେ ଜାଣି ଜଣା ଅଛି କି ନାହିଁ। ଏଇଟା ଗୋଟେ ପୋଖରୀ ଦେଖନ୍ତୁ, ଏଇଟା ସବୁଠାରୁ ଆମର ବଡ଼ ପୋଖରୀ, ଦେଖିଲେ, ବିରାଟ ଗାୟ। ଏଇ ଦେଖନ୍ତୁ, କହୁଥିଲା ଆମ୍ବ ଗଛ ସବୁ, ଏ ଦେଖନ୍ତୁ ସବୁ ଆମ୍ବ ଗଛ ଲାଗିଛି। ଏ ସବୁ କଲମୀ ଆମ୍ବ, ପାଖାପାଖି 70-80 ପ୍ରକାର ଭେରାଇଟିର ଆମ୍ବ ସବୁ ଲାଗିଛି। ଦେଖିଲେ କେତେ ବଡ଼ ପୋଖରୀ, ଆଉ ଏଥିରେ ସବୁ ଛଡ଼ା ହେଇଛି ମାଛ। ଏଇଟାରେ ଆମର ସବୁ ଏଇଠି ଗୋଳା ଯାଇକି ମାଛର ଖାଦ୍ୟ ବନାଯାଏ। ଦେଖିପାରୁଥିବେ, ସବୁ ପଡ଼ିଛି, କିଛି ହେଇଯିବନି। ଏବେ ତାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ଏସବୁ ଆମ୍ବ ଗଛ ବଢ଼ିଆ, ଏତେ ଟେଷ୍ଟ ସେ ଆମ୍ବ। ମାନେ ଲୋକମାନେ ଯେ ଆମ୍ବ ସିଜିନରେ ଆମର ଏଇଠୁ ମାନେ ଅଧେ ଆମେ ପାଉ, ଅଧେ ଗାଁ ଲୋକମାନେ ସାହି ପଡ଼ିଶା ସବୁ ନେଇଯାଆନ୍ତି। ଘରେ ରହନ୍ତିନି ଆମେ କେହି ସବୁ, ବୁଝିପାରିଲେ? ଆଉ କ'ଣ କହିବି, ଇଏ ହେଉଛି ଗୋଟେ ଦିନର ଆଜି ଏନ୍ଜୟ ବାଡ଼ିକି ଆସିକି। ଆଉ ଏଇ ଯେଉଁ ଦେଖୁଛନ୍ତି ପଛପଟେ ଆମ୍ବ କଥା କହୁଥିଲି, ଏଠି ଯେତେ ଆଖପାଖ ଯେତେ ଗାଁ ଅଛନ୍ତି ସବୁ ଆଚାର କତରୁ ନେଇକି ଆମ୍ବୁଲ କତରୁ ନେଇକି ପାଚିଲା ପର୍ଯ୍ୟନ୍ତ ସବୁ ଏଇଠି ଢଳି ପଡ଼ନ୍ତି। ଗାଁ ଲୋକମାନେ ଖାଉଛନ୍ତି, କିଛି ଅସୁବିଧା ନାହିଁ, ଭଲ ଲାଗେ, କିଛି ଅସୁବିଧା ନାହିଁ। ଆମେ ଖାଇପାରୁନୁ, ହଁ, ଅଳ୍ପ ସ୍ୱଳ୍ପ ଖାଉଛୁ, ସମସ୍ତେ ମିଶିକି ଖାଉଛୁ, ସେଇଟା ଗୋଟେ ଖୁସି। ଯେତେ ଲୋକମାନେ ଖାଇଲେ ଭଲ, ସେତେ ଭଲ ଧରିବ, କାହିଁକି ନା। ଆଉ କ'ଣ କହିବି, ଏତିକି କହିକି ରଖିବା। ଏ ତ ଦେଖିଲେ ଆମ ବାଡ଼ି କଥା। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ମୁଁ। ଏମିତି ଆପଣଙ୍କ ଭଲ ପାଇବା ଦେଲେ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଓକେ, ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ମା ସର୍ବମଙ୍ଗଳା, ନମସ୍କାର।